ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ଆଜି ଆପଣମାନେ ଦେଖିପାରୁଥିବେ, ଆଇସ୍କ୍ରିମ୍ ପୁଣି ଥରେ ଆସିଯାଇଛି। ତ ବେପାର କରିବା ଷ୍ଟାର୍ଟ। ଶୀତ ଦିନ, ଲୋକମାନେ ଗାଳି କରିବେ, ତ କିଛି ଟେନସନ୍ ନାହିଁ, ବେପାର କରିବା। ତ ଆଜିଠୁ ଷ୍ଟାର୍ଟ କରୁଛି, କାହିଁକିନା ବେପାର କରିବା। ଆଉ ଆପଣମାନେ ଜଲ୍ଦି ଜଲ୍ଦି ମୋତେ ସପୋର୍ଟ କରନ୍ତୁ। ସପୋର୍ଟ କଲେ, କାହିଁକିନା ଏଠି ଗୋଟେ କ୍ୟାମେରା ଲଗାଇବାର ଅଛି, ଯେଉଁ ରାଉଣ୍ଡିଂ ବାଲା ଗୋଟେ କ୍ୟାମେରା ଯେଉଁ ଦେଖିଛି। ତ ଜଲ୍ଦି ଜଲ୍ଦି ସପୋର୍ଟ କର ଭାଇକୁ। ଆଉ ପୁରା ମାର୍କେଟ ବୁଲିବାର ଅଛି, ଆପଣମାନଙ୍କୁ ଦେଖେଇବି, ଯାହାକି ଆମର ଏଠି ଯେଉଁ ଅଛି ଆଇସ୍କ୍ରିମ୍। ତ ଲୋକ ଦେଖିକି ଗଲେ ଟିକେ ନର୍ଭସ୍ ପବ୍ଲିକରେ ହେଉଛି, କିଛି ଟେନସନ୍ ନାହିଁ। ତ ଭିଡ଼ିଓ ବନେଇବି। ତ ଆଉ ଟିକେ ଯଦି ଏଇଠି ଗୋଟେ କ୍ୟାମେରା ଲାଗିଯାଇଥାନ୍ତା, ତାହେଲେ ବହୁତ ଖୁସି ହେଇଥାନ୍ତି। ତ ଆଉ କିଛି ଟେନସନ୍ ପଡ଼ିନଥାନ୍ତା, ତ ଭିଡ଼ିଓ ବନେଇକି ରେଡ଼ି ହେଇଯାଇଥାନ୍ତି। ତ ଦେଖାଯାଉ। ମାଲଦୁ ମାର୍କେଟରେ ଅଏଲ୍ ଚେଞ୍ଜ କରିବାର ଥିଲା, ତ ଚେକିଂ କଲି। ତ ଆହୁରି 400 କିଲୋମିଟର ଗଡ଼ିଲେ ଗାଡ଼ି ଅଏଲ୍ ଚେଞ୍ଜ ହେବ। ତ ଜଲ୍ଦି ଜଲ୍ଦି ଭିଡ଼ିଓ ବି ବନେଇ ପାରିଲିନି ଗାଁରୁ ଆସିଲା ଆସିରୁ। ତାପରେ ଏମିତି ଆସିକି ମାଲଦୁରେ ଚେକିଂ କଲି। ତାପରେ ଏବେ ଭିଡ଼ିଓ ବନେଇବା ଷ୍ଟାର୍ଟ କରୁଛି। ତ ଯିବା ଗୋଟେ ଗୋଟେ ଗାଁକୁ, ଯାହା ବି କିଛି ଲୋକ ଗାଳି କରି। ତ ଶୀତ ଦିନ ଆପଣମାନେ ତ ଜାଣିଛନ୍ତି। ତ ପିଲାମାନେ ସ୍କୁଲ ପଳେଇଛନ୍ତି, ଖରା ଟାଇମ୍ରେ ବୁଲିବା, ତାପରେ ସନ୍ଧ୍ୟାବେଳକୁ ପଳେଇବା। ଇଏ ହେଲା ଆମ କାମ। ତ ଗାଡ଼ିଟା ଟିକେ ଦେଖ, ବହୁତ ଦିନ ପରେ ଆସିଲି ଏଇ ଗାଡ଼ିକି। ତ ଦେଖିଦିଅ, ମାଇକ୍ରେ ବଜେଇ ଯାଉଛି। ଆଉ ତ ଗଲା ପରେ ଦେଖିବା, ଗୋଟେ ଷ୍ଟାଣ୍ଡଟେ ବି କିଣିବାର ଅଛି। ସବୁ କିଛି ଉପାୟ କରିବା, କାହିଁକିନା ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବା ଦରକାର। ତ ଭାଇକି ଜଲ୍ଦି ଜଲ୍ଦି ସପୋର୍ଟ କର। ଗୋଟେ କ୍ୟାମେରା ଆଣିବାର ପ୍ଲାନିଂ ଅଛି ଯେଉଁ, ସେଇଟା ସକ୍ସେସ୍ କେମିତି ହେବ। ତ ରହୁଛି, ଦେଖା ହେବା ଆଉ 2-3 ମିନିଟ୍ ପରେ। ଭାଇ, ଫାଇନାଲି ଆସି ଏବେ 2ଟା ବାଜି ଯାଇଛି, ଯାହାକି ଏବେ ବୁଧବାରରେ କଲେଜ ହଷ୍ଟେଲରେ ଥିଲି, ସରି, ହଷ୍ଟେଲରେ ଥିଲି। ଏବେ ଯାଉଛି ଗୋଟେ ଜାଗାକୁ। ତ ଭିଡ଼ିଓ ବନାଇବା ଷ୍ଟାଣ୍ଡ ନାହିଁ, ଆପଣମାନଙ୍କୁ ଦେଖେଇ ପାରୁନି। ତ ବହୁତ ଜଲ୍ଦି ସୁବିଧା ହେବ ଆଉ ଆପଣମାନେ ପୁରା ଡିଟେଲ୍ସରେ ଭିଡ଼ିଓ ଦେଖିପାରିବେ, କାହିଁକିନା ପ୍ରୋବ୍ଲେମ୍ ତ ବହୁତ ହେଉଛି। ଏବେ ଠିଆ ହେଇକି ରଖି ଭିଡ଼ିଓ ବନେଇବାକୁ ଆଉ ଷ୍ଟାଣ୍ଡ ନାହିଁ, ତ ସବୁକିଛି ପ୍ରୋବ୍ଲେମ୍ ହେଉଛି। ତ ବହୁତ ଜଲ୍ଦି ପ୍ରୋବ୍ଲେମ୍ ଠିକ୍ ହେଇଯିବ। ତ ସବୁକିଛି ରେଡ଼ି କଲା ପରେ ଗାଁ ଆଉ ସହର ଆପଣମାନଙ୍କୁ ଯାହା ବି ବୁଲିବ, ଏଇଥିରେ ହିଁ ବୁଲିପାରିବ। ତ ଆଇସ୍କ୍ରିମ୍ ବ୍ଲଗର୍ ହେଇ ଗୋଟେ ଭିଡ଼ିଓ ବାହାରିବ, ତ କିଛି ଟେନସନ୍ ନାହିଁ। ତ ଏବେ ଆସି 2ଟା ବାଜି ଯାଇଛି, ଯାହାକି ବେପାର ଟିକେ ଭଲ ହେଇଛି। ତ ଆଉ ଘଣ୍ଟାଟେ ମୋ ପାଖରେ ଟାଇମ୍ ଅଛି, କାହିଁକିନା 3ଟାରୁ ଆମର ଏପଟେ ଥଣ୍ଡା ହେଇଯିବ, ଲୋକମାନେ ଗାଳି କରିବେ। ସେଥିପାଇଁ 3ଟା ଭିତରେ ଆମେ ଗାଁ ଘରକୁ ପଳେଇବାର ଅଛି। ତ ସରିଛି, ଅଧା ହେଇଲାଣି, ଆଉ ତ ସରିବନି ମୁଁ ଜାଣିଛି, କାହିଁକିନା ପିଲା ସ୍କୁଲ ପଳେଇଲେ, ବେଲ୍ ବାଜିଲା ତ ପଳେଇଲେ। ଆଉ ଦେଖାଯାଉ କ'ଣ ହେଉଛି ଆଗକୁ। ଆଉ ଗୋଟେ ଗାଁ ଅଛି ବୁଧବାର, ତାପରେ ଅଛି ମଲଚୁରୀ, ଏ ଯେଉଁ ଏମିତି ବହୁତ କିଛି ଗାଁ ଅଛି ଏଇପଟେ। ତ ଆପଣମାନଙ୍କୁ ସେ ଷ୍ଟାଣ୍ଡ ଆଉ କ୍ୟାମେରା ଆଣିଲା ପରେ ଦେଖେଇ ପାରି। ଏବେ ପ୍ରୋବ୍ଲେମ୍ ତ ହେଉଛି। ତ ଦେଖ, ଏବେ ଯିବା। ସାଉଣ୍ଡ ଗାଡ଼ିରେ ବହୁତ ପ୍ରବଳ ଅଛି, ଭଲ ଲାଗୁଛି ଗାଡ଼ି। ତ ରହିଲି, ଆମର ତ ଗୀତ ବଜିବା ଟାଇମ୍ ଅଛି, ଗୀତ ବଜେଇଲେ ଲୋକ ଆସିବେ। ତ ଆଜି ଆପଣମାନଙ୍କୁ କିଛି ଡିଟେଲ୍ସରେ ମୁଁ ଭିଡ଼ିଓ ବନେଇ ପାରିଲିନି, ଯାହାକି ଯାହା ବି କିଛି କଲି। ତ ଏବେ ଆମେ ଘରକୁ ଯାଉଛୁ। ଘରକୁ ଗଲା ପରେ ତାପରେ ଗାଡ଼ି କାଢ଼ି କୁଆଡ଼େ ଯିବି, ତାପରେ କହିବି। ହେଲା, ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ।